କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ଉମେର ଗ୍ରାମଠାରେ ୫ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ସ୍ବର୍ଗତ ଭାଗିରଥୀ ଶବରଙ୍କ ସ୍ମୃତି ଉଦ୍ଦେଶ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟର 32ଟି ଦଳ ଅଂଶଗ୍ରହଣ କରିଥିଲେ। ପିପୁଲ ଝାପର ଓ କଲମପୁର ଦଳ ମଧ୍ୟରେ ସଂଘର୍ଷପୂର୍ଣ୍ଣ ଫାଇନାଲ ମ୍ୟାଚ୍ ହୋଇଥିଲା। ଏଥିରେ ପିପୁଲ ଝାପର ଦଳ ବିଜୟୀ ହୋଇଥିବା ବେଳେ କଲମପୁର ଦଳ ରନର୍ସ ହୋଇଥିଲା। ଏହି ଫାଇନାଲ ଖେଳରେ ଅଞ୍ଚଳର ସୁନାମ ଅର୍ଜନ କରିଥିବା ସମାଜସେବୀ ଜନାର୍ଦ୍ଦନ ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଚନ୍ଦ୍ର ନାୟକ, ଭୁଜବଳ ନାୟକ, ଶାନ୍ତନୁ ଶବର, ପ୍ରଶାନ୍ତ ଶବର, ହୃଷିକେଶ ଶବର, ଦ୍ରୁପଦ ଶବର, ହୃଷିକେଶ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ବିଜୟୀ ଦଳକୁ 7001 ଟଙ୍କା ସହ ସିଲ୍ ଓ କପ୍ ମୁଖ୍ୟ ଅତିଥି ପ୍ରଦାନ କରିଥିବା ବେଳେ ଏହି ଖେଳକୁ ବାରିଶ୍ରବା ଜାଲ ପରିଚାଳନା କରିଥିବା ବେଳେ ତାପସ ଓ ରାଜୁ ଶବର ଖେଳର କମେଣ୍ଟାରୀ କରିଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ସତ୍ୟବାନ ରଣାଙ୍କ ସହ ନୟନ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଫୁଟବଲ ଟିମ୍ 2-0ରେ ବିଜୟ ଲାଭ କରିଛନ୍ ବଡ଼େଲି ଚାପରକେ ପରାସ୍ତ କରି କରି।